ବସିଛି ଜନ୍ତା, ଘେରାଯାଇଛି ଜାଲ, ଖାଦ୍ୟ ପାଇଁ ବନ୍ଧାଯାଇଛି ଛେଳି, ହେଲେ ଖସି ପଳାଇଲା ବାଘ। ସୁନ୍ଦରଗଡ଼ ବଡ଼ଗାଁ ଗେଲେବାହାଲ ଗାଁରେ କଲରାପତରିଆ ବାଘକୁ କାବୁ ପାଇଁ କସରତ। ଜନବସତିରେ ପଶି ବାଘ ଖେଳାଇଛି ଆତଙ୍କ। ରହସ୍ୟ ଘେରରେ ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ପୁରୁଷ ବନ୍ଧୁ ଓ ସାଥୀଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ପାୱାର ଚ୍ୟାନେଲରୁ ମୃତଦେହ ଉଦ୍ଧାର କରି ପୋଲିସର ତନାଘନା। କଳାହାଣ୍ଡି ଜୟପାଟଣା ବ୍ଲକ ନଳାଚୁଆ ଗାଁରେ ପ୍ରସୂତି ଯନ୍ତ୍ରଣା। ପାହାଡ଼ ଉପରେ ପୁତ୍ର ସନ୍ତାନ, ପାହାଡ଼ ତଳେ ଜନ୍ମ କଲେ ଝିଅ। ବଞ୍ଚି ପାରିଲାନି ଝିଅର ଜୀବନ। ଖଟିଆରେ ପାହାଡ଼ ତଳକୁ ବୋହି ଆଣିଲେ ଡାକ୍ତରୀ ଟିମ୍। ଦୀର୍ଘ 6 ଘଣ୍ଟାର ଚିକିତ୍ସା ପରେ ଶିଶୁପୁତ୍ର ଓ ମା ସୁସ୍ଥ ଥିବା ସୂଚନା। ନୟାଗଡ଼ର ଡ୍ରିମ୍ ପ୍ରୋଜେକ୍ଟ କୁସୁମୀ ବ୍ୟାରେଜ ନୟାଗଡ଼ର 3ଟି ଏବଂ ଖୋର୍ଦ୍ଧାର ଗୋଟିଏ ବ୍ଲକର ଚାଷୀଙ୍କ ପାଇଁ ହୋଇପାରେ ଲାଇଫ୍ ଲାଇନ୍। ଦୂର ହେବ ମରୁଡ଼ି ସମସ୍ୟା। ଚଳିତ ବର୍ଷ କାମ ସରିବା ଲକ୍ଷ୍ୟ। ପଶ୍ଚିମବଙ୍ଗରେ ବ୍ୟାପୁଛି, ଓଡ଼ିଶାରେ ବଢୁଛି ଡର। ଭାଇରସ ଆଡେନାକୁ ନେଇ ଆଲର୍ଟରେ ଦୁଇ ସୀମାନ୍ତ ଜିଲ୍ଲା ବାଲେଶ୍ୱର ଓ ମୟୂରଭଞ୍ଜ। ଏଯାଏଁ ହୋଇନି ସଂକ୍ରମଣ କେସ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଭୂତାଣୁଜନିତ ରୋଗ, ସତର୍କ ରହିଲେ ସମସ୍ୟା ନାହିଁ। ଉଠୁଛି ପାରଦ, ରାଜ୍ୟରେ ଡରାଇଲାଣି ଖରା। ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ପାଣିପାଗ କେନ୍ଦ୍ରର ଆକଳନ, ଆଗକୁ 4ରୁ 5 ଡିଗ୍ରୀ ତାତି ବଢ଼ିବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ଅସୁସ୍ଥ। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ଅସୁସ୍ଥ ଥିବା ସୂଚନା ରହୁଛି। ପିଣ୍ଟୁଙ୍କର ଲିଭର କାମ କରୁନଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ପିଣ୍ଟୁ ଚିକିତ୍ସାଧୀନ ରହିଛନ୍ତି। ତେବେ ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଭିନେତା ଶ୍ରୀତମ ଦାସ। ପିଣ୍ଟୁଙ୍କର ଆରୋଗ୍ୟ ପାଇଁ ସମସ୍ତଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଶ୍ରୀତମ। ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ଅସୁସ୍ଥ ଥିବା ସୂଚନା ରହୁଛି। ତେବେ ପିଣ୍ଟୁଙ୍କର ଲିଭର କାମ କରୁନଥିବା ଡାକ୍ତର ସୂଚନା ଦେଇଛନ୍ତି। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ପିଣ୍ଟୁଙ୍କର ଚିକିତ୍ସା କରାଯାଉଛି। ତେବେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଭିନେତା ଶ୍ରୀତମ ଦାସ। ପିଣ୍ଟୁଙ୍କର ଆରୋଗ୍ୟ ପାଇଁ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି ଶ୍ରୀତମ। ତେବେ ପୂର୍ବରୁ ମଧ୍ୟ ପିଣ୍ଟୁଙ୍କୁ ଲିଭର ଖରାପ ହେବା ଏବଂ ତାଙ୍କର ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହେବା ପରେ ଡାକ୍ତର ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁକି ପରାମର୍ଶ ଦେଇଥିଲେ ଏବଂ ସେହି ଡାକ୍ତରଙ୍କ ପରାମର୍ଶ ପରେ ପିଣ୍ଟୁ ନନ୍ଦଙ୍କୁ ପ୍ରଥମେ ଦିଲ୍ଲୀ ନିଆଯାଇଥିଲା ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ମାତ୍ର ଦିଲ୍ଲୀରେ ଡୋନର ନ ମିଳିବା ଯୋଗୁଁ ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦ ସ୍ଥିତ ଏକ ମେଡିକାଲକୁ ନିଆଯାଇଥିଲା। ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲରେ ପିଣ୍ଟୁଙ୍କର ଚିକିତ୍ସା ବର୍ତ୍ତମାନ କରାଯାଉଛି। ମାତ୍ର ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ପିଣ୍ଟୁଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ଗୁରୁତର ହୋଇପଡ଼ିଥିବା ସୂଚନା ରହୁଛି। ତେବେ ଏନେଇ ଟ୍ୱିଟ୍ କରି ଅଭିନେତା ଶ୍ରୀତମ ଦାସ ସୂଚନା ଦେଇଛନ୍ତି। ପିଣ୍ଟୁଙ୍କର ଆରୋଗ୍ୟ ପାଇଁ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ଲୋଡ଼ିଛନ୍ତି ଶ୍ରୀତମ। ପିଣ୍ଟୁଙ୍କର ଚିକିତ୍ସା ପାଇଁ ମଧ୍ୟ ଅର୍ଥାଭାବ ଦେଖାଦେବା ପରେ ତାଙ୍କୁ ବିଭିନ୍ନ ଆଡ଼ୁ ସାହାଯ୍ୟ ଏବଂ ସହଯୋଗର ମଧ୍ୟ ବିଭିନ୍ନ ଲୋକମାନେ ହାତ ବଢ଼ାଇଥିଲେ। ଓଲିଉଡର ଅଭିନେତା ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶାର ବିଭିନ୍ନ ଜାଗାରୁ ମଧ୍ୟ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ପାଇଁକି ସମସ୍ତେ ଆର୍ଥିକ ସହାୟତାର ହାତ ମଧ୍ୟ ବଢ଼ାଇଥିଲେ। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ବର୍ତ୍ତମାନ ପିଣ୍ଟୁଙ୍କର ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ପିଣ୍ଟୁଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିବା ସୂଚନା ରହୁଛି। ଏ ନେଇକି ଶ୍ରୀତମ ଯିଏ ରହିଛନ୍ତି ଅଭିନେତା, ସେ ପିଣ୍ଟୁଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହୁଛି ଲଗାତାର ଭାବରେ ନିରୀକ୍ଷଣ କରୁଛନ୍ତି। ଶ୍ରୀତମଙ୍କର ଯାହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଶ୍ରୀତମ ଯେ ପିଣ୍ଟୁଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତାଙ୍କୁ ବର୍ତ୍ତମାନ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସା କରୁଥିବା ଡାକ୍ତର ଏନେଇକି ସୂଚନା ଦେଇଛନ୍ତି ଯେ ପିଣ୍ଟୁଙ୍କର ଲିଭର କାମ କରିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି। ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହେବା ପରେ ତାଙ୍କୁ ଦିଲ୍ଲୀ ସ୍ଥିତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ତାଙ୍କର ଉଚ୍ଚତର ଚିକିତ୍ସା ପାଇଁ କି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ବା ଲିଭର ପ୍ରତିରୋପଣ କରିବା ପାଇଁ। ଡୋନର ନ ମିଳିବା ଯୋଗୁଁ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀରେ କିଛି ଦିନ ଚିକିତ୍ସା ହେବା ପରେ ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଟ୍ରାନ୍ସଫର କରାଯାଇଥିଲା ବା ସେଠୁ ଏୟାର ଆମ୍ବୁଲାନ୍ସ ଯୋଗେ ପିଣ୍ଟୁ ନନ୍ଦଙ୍କୁ ଯଶୋଦା ହସ୍ପିଟାଲ ହାଇଦ୍ରାବାଦକୁ ଟ୍ରାନ୍ସଫର କରାଯାଇଥିଲା ଏବଂ ସେଠାରେ ତାଙ୍କର ଚିକିତ୍ସା ବର୍ତ୍ତମାନ କରାଯାଉଛି। ପିଣ୍ଟୁ ଚିକିତ୍ସାଧୀନ ଥିବାବେଳେ ତାଙ୍କର ଲିଭର ମଧ୍ୟ କାମ କରିବା ବନ୍ଦ କରିଦେଇଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ଏନେଇ ଅଭିନେତା ଶ୍ରୀତମ ଦାସ ସୂଚନା ଦେଇଛନ୍ତି ଏବଂ ପିଣ୍ଟୁଙ୍କର ଆରୋଗ୍ୟ ପାଇଁ ସମସ୍ତେ ଆଶୀର୍ବାଦ ଲୋଡ଼ିଛନ୍ତି ମଧ୍ୟ ଶ୍ରୀତମ। ତେବେ ଯାହା ସୂଚନା ରହୁଛି ଯେ ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭର କାମ କରିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଦିଲ୍ଲୀ ନିଆଯାଇଥିଲା ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଯାହା ସୂଚନା ରହୁଥିଲା ଯେ ତାଙ୍କର ପରିବାରର ଲୋକ ପିଣ୍ଟୁଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କର ଲିଭର ଦାନ କରିବେ, ମାତ୍ର ପିଣ୍ଟୁ ନନ୍ଦଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କି ଉପଯୁକ୍ତ ଡୋନର ନ ମିଳିବା ଫଳରେ ଦିଲ୍ଲୀରୁ ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲକୁ ପିଣ୍ଟୁଙ୍କୁ ଟ୍ରାନ୍ସଫର କରିଦିଆଯାଇଥିଲା ଏବଂ ସେଠାରେ ତାଙ୍କର ଉନ୍ନତ ଚିକିତ୍ସା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାତ୍ର ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବା ସୂଚନା ରହୁଛି। ପିଣ୍ଟୁଙ୍କର ଲିଭର କାମ କରୁନଥିବା ଡାକ୍ତର ଏଠି ସୂଚନା ଦେଇଛନ୍ତି। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ଗୁରୁତର ଅସୁସ୍ଥ ରହିଛନ୍ତି। ତାଙ୍କର ଫ୍ୟାନ୍ମାନେ ଏବଂ ତାଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି ସମସ୍ତଙ୍କ ନିକଟରେ ଶ୍ରୀତମ, ଆକ୍ଟର ଶ୍ରୀତମ ଯେ ରହିଛନ୍ତି ଓଲିଉଡ ଅଭିନେତା, ସେ ମଧ୍ୟ ପ୍ରାର୍ଥନା କରିଛନ୍ତି ଯେ ପିଣ୍ଟୁ ନନ୍ଦଙ୍କର ସୁସ୍ଥତା ନିମନ୍ତେ ସମସ୍ତେ ପ୍ରାର୍ଥନା କରନ୍ତୁ ଏବଂ କିଭଳି ଭାବରେ ପିଣ୍ଟୁ ନନ୍ଦ ଶୀଘ୍ର ସୁସ୍ଥ ହୁଅନ୍ତୁ ସେ ନେଇ ସମସ୍ତଙ୍କୁ ପ୍ରାର୍ଥନା କରିବା ପାଇଁ ମଧ୍ୟ ଟ୍ୱିଟ୍ କରି ସେ କହିଛନ୍ତି। ବର୍ତ୍ତମାନ ପିଣ୍ଟୁଙ୍କର ଚିକିତ୍ସା ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲରେ ଚାଲିଛି। ହଜାର ହଜାର ଚାଷୀଙ୍କର ଜୀବନ ରେଖା ହେବାକୁ ଯାଉଛି ନିର୍ମାଣାଧୀନ ନୟାଗଡ଼ର ଡ୍ରିମ୍ ପ୍ରୋଜେକ୍ଟ କୁସୁମୀ ବ୍ୟାରେଜ। ଏ ଜଳସେଚନ ପ୍ରକଳ୍ପ ଦ୍ୱାରା ନୟାଗଡ଼ ଜିଲ୍ଲାର 3ଟି ବ୍ଲକ ସହିତ ଖୋର୍ଦ୍ଧାର ଗୋଟିଏ ବ୍ଲକ ଚାଷ ଜମି ଜଳସେଚିତ ହେବ। ଏଥିସହିତ ଦୂର ହେବ ମରୁଡ଼ି ସମସ୍ୟା। ଏଥିପାଇଁ 338 କୋଟି ଟଙ୍କା ବ୍ୟୟରେ ସୁନାଲଟି ଗାଁ ନିକଟରେ କୁସୁମୀ ଏବଂ ଡୁଆଣ୍ଟ ନଦୀର ମିଳନସ୍ଥଳୀରେ ବ୍ୟାରେଜ କାମ ଆରମ୍ଭ ହୋଇଛି। ଚଳିତ ବର୍ଷ ଏହାର ନିର୍ମାଣ ଶେଷ ହେବାକୁ ଥିବା ନେଇ ସୂଚନା ଦେଇଛି ଜଳସେଚନ ବିଭାଗ।
ଦୂର ହେବ ମରୁଡ଼ି ସମସ୍ୟା, ଚାଷୀର ମୁହଁରେ ଫୁଟିବ ହସ। ଖାସ୍ ସେଇଥିପାଇଁ ତ ସମସ୍ତଙ୍କ ନଜର ସେହି କୁସୁମୀ ବ୍ୟାରେଜ ଉପରେ। ଚାଷ ଜମିକୁ ଜଳ ଯୋଗାଣ ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ନୟାଗଡ଼ ସୁନାଲଟିଠାରେ କୁଡୁମି ନଦୀରେ ବ୍ୟାରେଜ ନିର୍ମାଣ କାର୍ଯ୍ୟ। ଲକ୍ଷ୍ୟ ରହିଛି 2023ରୁ 2024 ମଧ୍ୟରେ ନୟାଗଡ଼, ଖଣ୍ଡପଡ଼ା, ଭାପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ଅଞ୍ଚଳର ଚାଷ ଜମିକୁ ହେବ ଜଳ ଯୋଗାଣ। ଉପକୃତ ହେବେ ନୟାଗଡ଼ ବ୍ଲକର 38ଟି ଗାଁର ହଜାର ହଜାର ଚାଷୀ। କୁସୁମୀ ନଦୀରେ ବ୍ୟାରେଜ ନିର୍ମାଣ ଦ୍ୱାରା ନୟାଗଡ଼ ଜିଲ୍ଲାର 3ଟି ବ୍ଲକର 3745 ହେକ୍ଟର ଚାଷ ଜମି ଜଳସେଚନ ହୋଇପାରିବ। ପ୍ରକଳ୍ପ ନେଇ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଦୀର୍ଘଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଥିବାରୁ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଏଇଟା ହେଲେ ଭଲ ଉପକାର ସବୁଥିକି, ସବୁଆଡ଼େ ହେତେବେଳେ ବନ୍ଧରେ ହେଇଆଡ଼େ ହରକୃଷ୍ଣପୁର, ବାଉଁଶପଡ଼ା ଚାରିଆଡ଼େ, ଜହ୍ନିପଦା ସହମାଡ଼େ ପାଣିଟା ସିନା ଷ୍ଟକ୍ ହେଇକି ଉପରକୁ ଉଠିଲେ ପାଣିଟା ନଷ୍ଟ ହେବ, ଜମି ଲୋକ ଅସଜ। ପାଣି ଯେତିକି ରଖିକିରି ତଳକୁ ଛାଡ଼ିଲେ କିଛି ଅସହ ହେବନି, ଭାରି ସଜ ଏଇଟା।
ଏଇଟା ସୁବିଧା ହେବ, ଖରାଦିଆ ଫସଲ ହେବ, ଖରାଦିଆ ଫସଲ କରିପାରିବେ। ମରୁଡ଼ି ସମୟରେ ଧାନ ଜମି ଚାଷ କରିହେବ। ସେଇଟା ବୋଲଗଡ଼ ପର୍ଯ୍ୟନ୍ତ ଯିବ।
2014 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ କୁସୁମୀ ବ୍ୟାରେଜ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 329 କୋଟି ବ୍ୟୟ ଅଟକଳରେ ନିର୍ମାଣାଧୀନ ଏହି ପ୍ରକଳ୍ପ କାମ 2019 ମସିହାରୁ ଆରମ୍ଭ ହୋଇଛି। ବ୍ୟାରେଜରୁ ପାଣି ନିଷ୍କାସନ ପାଇଁ ଏଠାରେ ନିର୍ମାଣ ଚାଲିଛି 8ଟି ସୁଇଚ୍ ଗେଟ୍। ଜମିକୁ ଜଳ ଯୋଗାଣ ପାଇଁ ବ୍ୟାରେଜରୁ କେନାଲ ପରିବର୍ତ୍ତେ ହୋମ୍ ପାଇପ୍ର ବ୍ୟବସ୍ଥା ରହିଛି। ବ୍ୟାରେଜ ନିର୍ମାଣ ପାଇଁ 11 ଏକର ଘରୋଇ ଜମି ଆବଶ୍ୟକ ରହିଥିବା ବେଳେ ପାଖାପାଖି 10 ଏକର ଜମି ଅଧିଗ୍ରହଣ ସରିଛି। ଅବଶିଷ୍ଟ ଜମି ଅଧିଗ୍ରହଣ ନେଇ ଜଳସେଚନ ବିଭାଗ ପକ୍ଷରୁ ପ୍ରକ୍ରିୟା ଚାଲିଛି।
ସେପଟେ ଶୀଘ୍ର ବ୍ୟାରେଜ କାମ ସାରିବା ନେଇ ପ୍ରୟାସ ଚାଲିଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ନୟାଗଡ଼ ପାଇଁ ଏହା ଡ୍ରିମ୍ ପ୍ରୋଜେକ୍ଟ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ସୁନାଲଟିଠାରେ କୁସୁମୀ ବ୍ୟାରେଜ ଯେଉଁ ତିଆରି କରାଯାଉଛି ଏବଂ ତାହା ପାଖାପାଖି କମ୍ପ୍ଲିସନ୍ ଷ୍ଟେଜକୁ ଯାଉଛି। ଏଥିରେ ତିନୋଟି ବ୍ଲକର ଶହ ଶହ ହେକ୍ଟର ଜମି ଜଳସେଚନ ହେବ ଏବଂ ଦୋ ଫସଲ ଆଦାୟ କରିବା ପାଇଁ ଚାଷୀ ସକ୍ଷମ ହେବେ। ଏହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁ 4.5 କୋଟି ଓଡ଼ିଆଙ୍କ ମନର ମଣିଷ, ତାଙ୍କର ସଫଳତାର ଇଏ ଆଉ ଗୋଟେ ଫର୍ଦ୍ଦ।
ମେନଲି ଆମର ଏଇଟା ଫସଲ ରକ୍ଷା କରିବା ପାଇଁ ଏଇଟା କରାଯାଉଛି। ମରୁଡ଼ି ସମୟରେ ଯେତେବେଳେ ବର୍ଷାର ଅଭାବ ଦେଖାଯାଉଛି, ଏଇଟା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ମାଧ୍ୟମରେ ଏଇଟା ପାଣିଟା ସପ୍ଲାଏ କରାଯାଉଛି। ତିନିଟା ବ୍ଲକର 4756 ହେକ୍ଟର ଜାଗାକୁ ଯୋଗାଇ ଦିଆଯିବ।
ନୂଆ ପ୍ରକଳ୍ପକୁ ନେଇ ଚାଷୀଙ୍କ ଆଖିରେ ଯେତିକି ସ୍ୱପ୍ନ, ମନରେ ସେତିକି ଉତ୍ସାହ।
କୃଷିଭିତ୍ତିକ ନୟାଗଡ଼ ଜିଲ୍ଲାର ସୁନାଲଟି ଗାଁ ନିକଟରେ ନିର୍ମାଣାଧୀନ ଏ କୁସୁମୀ ବ୍ୟାରେଜ କାମ ଶେଷ ହେଲେ ଖଣ୍ଡପଡ଼ା ଭାପୁରୁ ନୟାଗଡ଼ ବ୍ଲକର ଶହ ଶହ ହେକ୍ଟର ଚାଷ ଜମି ଜଳସେଚିତ ହେବ, ମରୁଡ଼ି ସମସ୍ୟା ଦୂର ହେବ, ହଜାର ହଜାର ଚାଷୀଙ୍କ ମୁହଁରେ ହସ ଫୁଟିବ। ନୟାଗଡ଼ କୁସୁମୀ ବ୍ୟାରେଜ ପରିସରରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Kalahandi Jaipatna block Nalachua ଗାଁର ହୃଦୟ ବିଦାରକ ଘଟଣା। ପାହାଡ଼ ଉପରେ ପୁତ୍ର ସନ୍ତାନ, ପାହାଡ଼ ତଳେ ଝିଅ ଜନ୍ମ କଲେ ପ୍ରସୂତି। ବଞ୍ଚି ପାରିଲାନି ଝିଅର ଜୀବନ। ଖଟିଆରେ ପାହାଡ଼ ତଳକୁ ବୋହି ଆଣିଲେ ଡାକ୍ତରୀ ଟିମ୍। ଦୀର୍ଘ 6 ଘଣ୍ଟାର ଚିକିତ୍ସା ପରେ ଶିଶୁପୁତ୍ର ଓ ମା ସୁସ୍ଥ ଥିବା ସୂଚନା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କଳାହାଣ୍ଡିର ଦୁର୍ଗମ ପାହାଡ଼ି ଅଞ୍ଚଳରେ ପୁଣି ପ୍ରସୂତି ଯନ୍ତ୍ରଣା। ଗାଁକୁ ଯିବାକୁ ରାସ୍ତା ନାହିଁ, ଶେଷରେ ଖଟିଆରେ ବୁହା ହେଲେ ପ୍ରସୂତି। ମହିଳା ଜଣକ ଦୁଇଟି ଛୁଆକୁ ଜନ୍ମ ଦେଇଥିବା ବେଳେ ସେ ଜାଣିବା ଆଗରୁ ଜଣେ ଶିଶୁର ମୃତ୍ୟୁ ହୋଇଛି। ଏମିତି ଚିତ୍ର ସାମ୍ନାକୁ ଆସିଛି ଜୟପାଟଣା ବ୍ଲକ ନଳାଚୁଆ ଗାଁରୁ। ତେବେ ଠିକ୍ ସମୟରେ ଦେବଦୂତ ସାଜି ଗାଁରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚିଥିବା ବେଳେ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଯାଇଛି ମା ଏବଂ ଶିଶୁପୁତ୍ରର ଜୀବନ।
ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତର ନଳାଚୁଆ ଗାଁ। 2 ଦିନ ତଳେ ଗାଁର ଲଳିତା ଜାନିଙ୍କ ପ୍ରସବ ଯନ୍ତ୍ରଣା ହୋଇଥିଲା। ଏହାପରେ ନିଜ ଘରେ ଜନ୍ମ ଦେଇଥିଲେ ଏକ ପୁତ୍ର ସନ୍ତାନ। ତେବେ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ସେ ଗୁରୁତର ହୋଇପଡ଼ିଥିଲେ। ଖବର ପାଇ ଧନସୁଲିରୁ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ଗାଁକୁ ଯାଇ ପ୍ରାଥମିକ ଚିକିତ୍ସା କରିଥିଲେ। ପ୍ରସୂତିଙ୍କ ଅବସ୍ଥା ଗୁରୁତର ଦେଖି ଜୟପାଟଣା ମେଡିକାଲକୁ ସ୍ଥାନାନ୍ତର କରିବାକୁ ସ୍ଥିର କଲେ। ଗାଁକୁ ରାସ୍ତା ନଥିବାରୁ ଡାକ୍ତର ଗୁନୀନ୍ଦ୍ର ମହନ୍ତ, ନର୍ସ କୁସୁମ କୁମାରୀ ଓ ଆଶା ଦିଦି ମିଶି ପ୍ରସୂତିଙ୍କୁ ଖଟିଆରେ ପାହାଡ଼ ତଳକୁ ଆଣିଥିଲେ। ପରେ ଆମ୍ବୁଲାନ୍ସ ମାଧ୍ୟମରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରିଥିଲେ। ସେଠାରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଜନ୍ମ ପରେ ଶିଶୁଟି ପ୍ରାଣ ହରାଇଥିବା ବେଳେ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ ପ୍ରସୂତି। ବର୍ତ୍ତମାନ ଲଳିତା ଏବଂ ଶିଶୁପୁତ୍ର ସୁସ୍ଥ ଥିବା ଡାକ୍ତର କହିଛନ୍ତି।
ତାଙ୍କ ଗାଁଟା ହେଲା ନଲାଚୁଆ ଗାଁ। ସେଟା ହାର୍ଡ ଟୁ ରିଚ୍ ଏରିଆରେ ଯାଉଛି, ଯାହାକି ପାହାଡ଼ ଉପରେ, ଯେଉଁଠିକି କମ୍ୟୁନିକେସନର ସୁବିଧା ନାହିଁ, ଯେଉଁଠିକି ଆମ୍ବୁଲାନ୍ସ ଯାଇପାରିବ। ତାଙ୍କୁ ପାହାଡ଼ ତଳୁ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ଅଣାଯାଇଥିଲା CSC ଜୟପାଟଣାକୁ। ତ CSC ଜୟପାଟଣାରେ ଯେହେତୁ ସିଏ ଟ୍ୱିନ୍ ଗର୍ଭବତୀ ଥିଲେ, ତ ଗୋଟେ ଯେ ପ୍ରଥମ ପିଲାଟି ସେ ଜୀବିତ ଥିଲେ ଆଉ ଦ୍ୱିତୀୟ ପିଲାଟି ସେ ଷ୍ଟିଲ୍ ବାର୍ଥ ଥିଲେ।
ଯେଉଁ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ଯେଉଁଟା ରହିଛି ଜରୁରୀକାଳୀନ ସେବା ଗର୍ଭବତୀ ମହିଳାମାନଙ୍କ ପାଇଁ, ଆମ୍ବୁଲାନ୍ସ ସେବା ଯଦି ଠିକ୍ ସମୟରେ ପହଞ୍ଚି ପାରିଥାନ୍ତା, ରୋଗୀକୁ ଠିକ୍ ସମୟରେ ହସ୍ପିଟାଲ ଅଣାଯାଇ ଚିକିତ୍ସା କରାଯାଇଥାନ୍ତା, ହୁଏତ ଶିଶୁଟି ମୃତ୍ୟୁ ମୁଖରେ ପଡ଼ିନଥାନ୍ତା। ଆମେ ଭାବୁଛୁ ବୋଧେ ଚିକିତ୍ସାରେ ଅବହେଳା ହେତୁ, ଚିକିତ୍ସାରେ ଡେରି ହେବା ହେତୁ ଶିଶୁଟି ବୋଧେ ମୃତ୍ୟୁ ମୁଖରେ ପଡ଼ିଛି।
ତେବେ ଏହି ସମସ୍ୟା ଆଜିର ନୁହେଁ। ବର୍ଷ ବର୍ଷ ଧରି ଲୋକେ ଏଭଳି ଦୁର୍ଦ୍ଦିନରେ ଦିନ କାଟୁଥିବା ବେଳେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଗାଁକୁ ରାସ୍ତା ନଥିବାରୁ ଲୋକେ ଅନେକ ସମୟରେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି।
ବାରମ୍ବାର ପ୍ରଶାସନକୁ ମଧ୍ୟ ଅନୁରୋଧ କଲା ପରେ ମଧ୍ୟ ବିଭିନ୍ନ ସମିତି ବୈଠକ ମାନଙ୍କରେ ଆଲୋଚନା ହଉଛେ, ଜିଲ୍ଲାରେ ଆଲୋଚନା ହଉଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ନଲାଚୁଆଁ ଗାଁରେ ରାସ୍ତା ହେଇଛେ ବୋଲିକରି କାଗଜପତ୍ର ଦର୍ଶାଯାଇଛେ, କିନ୍ତୁ ରାସ୍ତାଟିଏ ମଧ୍ୟ ହେଇନି ପାରବାର। ଆଜି 102 ଆମ୍ବୁଲାନ୍ସ ହଉ କି 108 ଆମ୍ବୁଲାନ୍ସ ମଧ୍ୟ ନଲାଚୁଆଁ ଗାଁକୁ ପହଞ୍ଚି ନେଇ ପାରବାର, ବଡ଼ ଦୁଃଖର କଥା।
ତେବେ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଉଠୁଛି ପାରଦ, ଡରାଇଲାଣି ଖରା। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏବେଠୁ ସତର୍କ ରାଜ୍ୟ ସରକାର। ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଗ୍ରୀଷ୍ମ ପ୍ରବାହକୁ ନଜର ରଖି ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସେପଟେ ଆଜିଠୁ ବଢ଼ିବ ତାତି। ମାର୍ଚ୍ଚରୁ ମେ ମାସରେ ଅଗ୍ନିବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
ଏଥର ଖରାରୁ ନାହିଁ ନିସ୍ତାର। ମାର୍ଚ୍ଚ ମାସ ଆରମ୍ଭରୁ ଏହା ସ୍ପଷ୍ଟ ହୋଇସାରିଲାଣି। ଆଗକୁ ଜଳିବ ଉପକୂଳରୁ ଉପାନ୍ତ। ସବୁଠି ତାପମାତ୍ରା ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିବ। ଏପରିକି ମାର୍ଚ୍ଚ ମାସରୁ ଗ୍ରୀଷ୍ମ ପ୍ରବାହ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବୁଧବାର ଠାରୁ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ। ରାଜ୍ୟର ସବୁ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଅଧିକ ରହିପାରେ। ଫଳରେ ଖରା ଅଧିକ ଅନୁଭୂତ ହେବ। ଚଳିତ ବର୍ଷ ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ସବୁଠୁ ଅଧିକ ଖରା ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଲନିନୋ ପ୍ରଭାବରେ ଏଭଳି ସ୍ଥିତି ଉପୁଜିବା ନେଇ କୁହାଯାଉଛି।
स्वाभाविक का आसपास थोड़ा सा ज़्यादा है कुछ कुछ एरिया में। अभी टेंडेंसी, सीजनल टेंडेंसी टेम्परेचर इंक्रीजिंग का रहता है, क्योंकि डे इंक्रीज करते हैं और क्लियर स्काई रहने से दिन में हमारा धूप सोलर हीटिंग भी होता है, तो इसमें ग्रेजुअली सीजनल फीचर ही है टेम्परेचर इंक्रीज करने का। तो इस तरह से ग्रेजुअली कभी कभी थोड़ा ज़्यादा इंक्रीज करते हैं। तो अगला 4-5 दिन का हमारा जो फोरकास्ट है 3-4 डिग्री तक अगला 4-5 दिन में ग्रेजुअली इंक्रीज करेगा।
ସେପଟେ ଖରାକୁ ଦେଖି ସଜାଗ ସ୍ୱାସ୍ଥ୍ୟ ବିଭାଗ। ଗ୍ରୀଷ୍ମ ପ୍ରବାହକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଆଡଭାଇଜରୀ। ଗ୍ରୀଷ୍ମ ପ୍ରବାହ ଜନିତ ସମସ୍ୟାକୁ ଦୂର କରିବା ପାଇଁ ଡାକ୍ତରଖାନାଗୁଡ଼ିକୁ ପ୍ରସ୍ତୁତ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଡାକ୍ତରଖାନାରେ କେମିତି ରହିଛି ପ୍ରସ୍ତୁତି, ବେଡ୍, ମେଡିସିନ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ଥିବା ନେଇ ଡାଟା ପ୍ରଦାନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଚିଠି କରିଛି। ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ DHH, SDH, CSC, ପିଏଚସିରେ air cooler, AC room ଓ ବେଡ୍ ପ୍ରସ୍ତୁତ ରଖିବା ସହ ORS, ଆଇସ୍ ପ୍ୟାକ୍ ମହଜୁଦ ରଖିବାକୁ କୁହାଯାଇଛି। ସବୁ ଜିଲ୍ଲାରେ ଜୁଲାଇ 15 ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ PSC ସ୍ତରରେ ଖୋଲାଯାଇଛି।
ଆମେ ଜିଲ୍ଲାମାନଙ୍କୁ, ଆମ CDO ମାନଙ୍କୁ ଆଣ୍ଡ ଯେଉଁ ସୁପରିଟେଣ୍ଡେଣ୍ଟ, ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟମାନଙ୍କୁ ଏବଂ ଆମର ଯେଉଁ କ୍ୟାପିଟାଲ ହସ୍ପିଟାଲ ଭଳିଆ କ୍ୟାପିଟାଲ ହସ୍ପିଟାଲ RGH ତାଙ୍କୁ ଆମେ ଜଣେଇ ଦେଇଛୁ, ସେମାନେ ପ୍ରିପେୟାର୍ଡ ରହିବେ। ବେଡ୍ ରହିବ, ଔଷଧ ରହିବ, ଫ୍ରିଜ୍ ଆଣ୍ଡ ILR ବା ଡିପ୍ ଫ୍ରିଜର ବା ଆଇସ୍ର ଆଭେଲେବିଲିଟି ସିଏ କରାଯିବ ଆଣ୍ଡ ORS corner ମାନେ କରାଯିବ ଆଣ୍ଡ କଣ୍ଟ୍ରୋଲ ରୁମ୍ ଚାଲିବ ପ୍ରତି ଜିଲ୍ଲାରେ।
ଖରାବେଳେ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଘରୁ ବାହାରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ବୁର୍ଲା ଭିସୁଟ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ପରେ ଏହାକୁ ନେଇ ଆରମ୍ଭ ହୋଇଛି ତନାଘନା। ତେବେ ପିସି ବ୍ରିଜ୍ରୁ ଡେଇଁ ମୃତ୍ୟୁ ଘଟଣାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ ଛାତ୍ରୀ ଚିନ୍ମୟୀ ସାହୁଙ୍କର ବେକରେ ରହିଛି ଦାଗ ଓ ପିନ୍ଧିଥିବା ସୁନା ଚେନ୍ ବି ଗାୟବ ଅଛି। ତେବେ ଘଟଣାରେ ପୁରୁଷ ବନ୍ଧୁ ଓ ତାଙ୍କର ସାଥୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ମାମା, ମୁଇଁ ଭୁବନେଶ୍ୱର ଯାଉଛି ଗୋ, ମୁଇଁ ଇଆଡ଼େ ସିଆଡ଼େ ନାଇଁ ହୁଏ, ମୁଇଁ ଭୁବନେଶ୍ୱର ଏକା ଯାଉଛି କହିଲା। ଆଉ ମୋତେ ଆସିଲା ପରେ ଘର ଚେଞ୍ଜ କର୍ମା ମାମା ବୋଲିକିରି କହିଲା ମୋତେ। ମୁଁ ତାକୁ 9ଟାରେ ଫୋନ୍,
9:30ରେ ବି ଫୋନ ଉଠେଇଛନ୍, 9:45ରେ ବି ଫୋନ ଉଠେଇଛନ୍।
9ଟା 9:30 20ରେ, 9:20ରେ ମୁଁ
କୋହଭରା କଣ୍ଠରେ ଝିଅକୁ ହରାଇଥିବା ମାର ଅଭିଯୋଗ, ଆତ୍ମହତ୍ୟା ନୁହେଁ, ଝିଅକୁ ସୁଚିନ୍ତିତ ଭାବେ ହତ୍ୟା କରାଯାଇଛି।
ମତେ ତ 100% ସିଏ ଏକୁଟିଆ ନେଇଥିବ ସାର୍, ଯେମିତି ଅଛି ଉଚ୍ଚା ଯେତିକି ଅଛି, ମୋ ଝିଅକୁ ସେ ଟେକି ପାରିବ କି? ଆଉ କିଏ କିଏ ବି ଥିବେ ତ
ବେକରେ ଦାଗ ଅଛି।
ସମ୍ବଲପୁର ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶୀ ସାହୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମଙ୍ଗଳବାର ରାତି 9ଟାରେ ଝିଅ ସହ ଶେଷ ଥର ପାଇଁ କଥା ହୋଇଥିଲେ ମା ଲବଙ୍ଗ ସାହୁ। ସେ ସମୟରେ କେହି ତଣ୍ଟି ଚିପୁଥିବା ପରି ଝିଅ ସ୍ୱର ବାରିଥିଲେ ମା ଲବଙ୍ଗ। ପରେ ଯେତେ ଫୋନ କଲ୍ କଲେ ବି କେହି ରିସିଭ୍ କରିନଥିବା ସେ ଅଭିଯୋଗ ଆଣିଛନ୍ତି। ସେହିପରି ମୃତଦେହ ଚିହ୍ନଟ ସମୟରେ ଝିଅ ପିନ୍ଧିଥିବା ସୁନା ଚେନ୍ ନଥିବା ବେଳେ ବେକରେ ଦାଗ ରହିଥିବା ଦେଖିବାକୁ ମିଳିଛି। ପୁରୁଷ ବନ୍ଧୁ ପ୍ରୀତିମାନ ଦେବଙ୍କୁ ସନ୍ଦେହ ଘେରକୁ ଟାଣିଛନ୍ତି ମୃତ ଚିନ୍ମୟୀଙ୍କ ପରିବାର ଲୋକେ।
ଦିଦିଙ୍କ ବେକରେ ବହୁତ ଦାଗ ଅଛି ଚିପିଲା ଭଳିଆ। ସେ ଚେନ୍ ପିନ୍ଧିଲେ, ସେ ଚେନ୍ ବି ନାହିଁ, ଆଉ ଚେନ୍ ର ଦାଗ ନୁହଁ ସେଟା। ଦିଦି ବିଲକୁଲ ଡେଇବେନି, ଦିଦି ବହୁତ ଷ୍ଟ୍ରଙ୍ଗ ମଣିଷ, ସେ ବିଲକୁଲ ମରିବେନି।
ସିଏ ମରିବନି ସାର୍, NCC ଛୁଆ, ତମେ ଦେଖିବେ ତାକୁ ଦେଖିବେ।
ବୁର୍ଲା ପୁଲିସ ଘଟଣାର ଛାନଭିନ କରୁଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ ହେବ ବୋଲି କହିଛନ୍ତି ବୁର୍ଲା ଏସଡିପିଓ। ସେପଟେ ମଙ୍ଗଳବାର ଠାରୁ ଏକ ନିଖୋଜ ମାମଲା ରୁଜୁ ହୋଇଥିଲା। ଘଟଣାସ୍ଥଳରୁ ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କ ବାଇକ୍ ଏବଂ ମୃତ ଚିନ୍ମୟୀଙ୍କ ମୋବାଇଲ ଜବତ ହୋଇଛି।
ପ୍ରାଥମିକରେ ସେ ପିଲାର ମୋବାଇଲ ଆଉ ଅନ୍ୟାନ୍ୟ ଯାହା ଆମ ପାଖରେ ଯାହା ମିଳିଛି, ସେଥି ତାଙ୍କର ରିପୋର୍ଟଟି ହେଇଯାଉ। ସେମାନେ ପରିବାର ବର୍ଗ ଆସିଛନ୍ତି, ତାଙ୍କର ଆଲିଗେସନ ଅନୁସାରେ ନାଇଁ, ବର୍ତ୍ତମାନ ତଦନ୍ତ କିଛି ଆରମ୍ଭ ହେଇନି। ତାଙ୍କର ରିପୋର୍ଟଟି ହେଇଯାଉ ଆଗ ପ୍ରଥମେ ଥାନାରେ, ତାଙ୍କ ଆଲିଗେସନ କ'ଣ ଅଛି ସେ ଅନୁସାରେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିବୁ।
ମଙ୍ଗଳବାର ଭିସୁଟର ସମାବର୍ତ୍ତନ ଉତ୍ସବରେ ସାର୍ଟିଫିକେଟ୍ ଗ୍ରହଣ କରିଥିଲେ ଚିନ୍ମୟୀ। ସେଠାରୁ ପ୍ରମାଣପତ୍ର ହାସଲ କରିବା ପରେ ଭୁବନେଶ୍ୱର ଫେରିବାକୁ ବସଷ୍ଟାଣ୍ଡ ଆସିଥାନ୍ତେ। ହେଲେ ପୁରୁଷ ବନ୍ଧୁଙ୍କ ସହ ବୁର୍ଲା ପିସି ବ୍ରିଜକୁ ଯାଇଥିଲେ ଆଉ ସେଠାରୁ ପାୱାର ଚ୍ୟାନେଲକୁ ଡେଇଁଥିଲେ। ବୁଧବାର ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ସାର୍ଟିଫିକେଟ୍ ପାଇବା ପରେ ଖୁସି ଥିଲେ ଚିନ୍ମୟୀ। ଭୁବନେଶ୍ୱର ଆସିବା ପାଇଁ କରିଥିବା ଟିକେଟକୁ ବି ମାଙ୍କ ପାଖକୁ ହ୍ୱାଟ୍ସଆପ୍ କରିଥିଲେ। ତେବେ କାହିଁକି ସେ ପିସି ବ୍ରିଜକୁ ଗଲେ? ପୁରୁଷ ବନ୍ଧୁଙ୍କ ସହ ଏମିତି କଣ ହେଲା ସେ ଡେଇଁ ପଡ଼ିଲେ? ସେ ଡେଇଁ ପଡ଼ିଲେ ନା ତାଙ୍କୁ ବ୍ରିଜ ଉପରୁ ଠେଲି ଦିଆଯାଇଛି? ଚିନ୍ମୟୀଙ୍କ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଥିବା ବେଳେ ମୃତ୍ୟୁର ପ୍ରକୃତ ରହସ୍ୟ ଖୋଲିବ ସଠିକ ତଦନ୍ତ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ଛତିଆ ରାଜଦୋଳ ମିଳନ ଉତ୍ସବ ଉପଲକ୍ଷେ ଆରମ୍ଭ ହୋଇଯାଇଛି ଚଳିତ ବର୍ଷର ହସ୍ତଶିଳ୍ପ ପ୍ରଦର୍ଶନୀ ମେଳା। ଏହି ପ୍ରଦର୍ଶନୀରେ ଯାଜପୁର ସମେତ ମୋଟ 11ଟି ଜିଲ୍ଲାରୁ କାରିଗରମାନେ ଭାଗ ନେଇଛନ୍ତି। କାରିଗରମାନଙ୍କ ଦ୍ୱାରା 80 ଗୋଟି ଷ୍ଟଲ୍ ଖୋଲାଯାଇ କାଇଁଚ, ମାଟି, କାଠ, ପଥର ଆଦିରେ ନିର୍ମିତ ହାତ ତିଆରି ସାମଗ୍ରୀ ବିକ୍ରି ହେଉଛି, ଯାହାକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି କାରିଗର। ପ୍ରଦର୍ଶନୀରେ ଶୋଭା ପାଉଛି ଭଳିକି ଭଳି ହାତ ତିଆରି ସାମଗ୍ରୀ। ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ଜିଲ୍ଲାରେ ହସ୍ତଶିଳ୍ପର ରହିଛି ବେଶ୍ ଚାହିଦା। ଜିନିଷ କ୍ରୟ କରିବା ପାଇଁ ଲୋକଙ୍କ ମନରେ ଆଗ୍ରହ ମଧ୍ୟ ରହିଛି। ଗୋଟିଏ ସ୍ଥାନରେ ସବୁ ପ୍ରକାରର ହାତ ତିଆରି ଜିନିଷ ମିଳୁଥିବାରୁ କିଣିବାକୁ ଲୋକଙ୍କର ଭିଡ଼ ଜମୁଛି। ମେଳାରେ କାଇଁଚ, ମାଟି, କାଠ, ପଥର ତିଆରି ଜିନିଷ ସହିତ ଚାନ୍ଦୁଆ ଓ ଅନ୍ୟାନ୍ୟ ବସ୍ତ୍ର ଆଦି ଭଳିକି ଭଳି ହାତ ତିଆରି ଜିନିଷ ପ୍ରଦର୍ଶନୀରେ ସ୍ଥାନ ପାଇଛି। କୋରାପୁଟ ଓ ମୟୂରଭଞ୍ଜରୁ ଆସିଥିବା ଟସରରେ ତିଆରି ହୋଇଥିବା ଭଳିକି ଭଳି ପୋଷାକ ବେଶ୍ ଆକର୍ଷିତ କରୁଛି ଲୋକଙ୍କୁ। ଲୋକେ ମେଳା ବୁଲିବା ସହିତ ଘରକରଣା ଜିନିଷ କିଣି ମଜା ନେଉଛନ୍ତି।
ଯେଉଁ ଶିଳ୍ପ ତାକୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଏଭଳି ଭାବରେ ମେଳା ହେଉଛି, ପୁସ୍ତକ ମେଳା ହେଉଛି ଏବଂ ଇଏ ଗୋଟିଏ କାର୍ଯ୍ୟକ୍ରମ। ଏଭଳି ଭାବରେ ଆମେ କେବଳ ଶିଳ୍ପୀମାନଙ୍କୁ ପ୍ରୋତ୍ସାହନ କରୁନୁ, ଆମ ଅତୀତକୁ ମନେ ପକାଉଛୁ, ଆମର ସମ୍ପଦ କ'ଣ ତାକୁ ଦେଖୁଛି। ଏସ୍ ଏଚ୍ ଗ୍ରୁପ୍ ବିଶେଷ କରି ଭାବରେ ଯେଉଁଭଳି ଟ୍ରେଠୁ ଆରମ୍ଭ କରି କାଇଁଚ କାମ କରୁଛନ୍ତି, ସେ ସାରା ଓଡ଼ିଶାରେ ପ୍ରସିଦ୍ଧ ରହୁଛି।
ଆମର ଏ ବର୍ଷ ବି କାର୍ଯ୍ୟକ୍ରମ ହେଉଛି। 5 ଦିନ ଧରି ଆମର ହସ୍ତଶିଳ୍ପ ପ୍ରଦର୍ଶନୀ ଚାଲିବ। ଏଠି ଟୋଟାଲ ଆମର 80ଟା ଷ୍ଟଲ୍ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଯେତିକି ରେଜିଷ୍ଟ୍ରେସନ ହେଇଛି, ତା ଦେହରୁ 55 ଜଣ ଆମର ବାହାର ଜିଲ୍ଲାରୁ ଆସିଛନ୍ତି, ଆଉ 50 ଜଣ ଆମର ଯାଜପୁର ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିଛନ୍ତି। ତେଣୁ ଟୋଟାଲ ଆମର ଏଠି 11ଟା ଜିଲ୍ଲା ଏଠି ଅଂଶଗ୍ରହଣ କରୁଛନ୍ତି।
ଯେ ବିକ୍ରି ବଟା ଟିକେ ଭଲ ହେଉଛି। ଆଉ ମୋର ଯେଉଁ କାଲାର ହେଉଛି ନ୍ୟାଚୁରାଲ କାଲାର, ହ୍ୟାଣ୍ଡଲୁମ୍ ବୁଣା, କଟନ ପୁରା। ଆଉ ବ୍ୟବସାୟ ମାନେ ଆମେ ଖଦି ବୁଣିକରି ଆମେ ନିଜେ ବ୍ୟବସାୟ କରୁଛୁ, କାଲାର ଦେଇକରି ରୋଜଗାର କରି ବ୍ୟବସାୟ କରୁଛୁ।
ଝୋଟ ସାମଗ୍ରୀରେ ମୁଁ ଝୋଟ କ୍ରାଫ୍ଟରେ କାମ କରେ। ଆଉ ବିଜନେସ୍ ଭଲ ହେବ ବୋଲି ଶୁଣିକି ଆସିଛୁ। ବ୍ୟାଗ୍, ଭେନିଟି ଆଉ ଟୋପି ଆଉ ଇଏ ୱାଲ୍ ହ୍ୟାଙ୍ଗିଂ, ପାପୋଛ, ଏସବୁ ଭେରାଇଟି ଜିନିଷ ଆଣିଛୁ।